ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠନ ହେଲା କମିଟି। ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ବିରୋଧୀ କହିଲେ ଦେଶରେ ଚାଲିଛି ତାନାଶାହୀ ଶାସନ। ଚୀନ ସରକାର ଜାରି କରିଥିବା ମ୍ୟାପ୍କୁ ନେଇ କମ୍ପନ। ସ୍ପ୍ରାଟଲି ଓ ପାରାସେଲ ଦ୍ୱୀପପୁଞ୍ଜ ଉପରେ ଅଧିକାରକୁ ନେଇ ଭିଏତନାମର ବିରୋଧ। ଦକ୍ଷିଣ ଚୀନ ସାଗର ଉପରେ କର୍ତ୍ତୃତ୍ୱ ବିସ୍ତାର ଯୋଗୁଁ ଫିଲିପାଇନ୍ସ, ମାଲେସିଆ ଓ ତାଇୱାନର ଉଦ୍ବେଗ। ଅରୁଣାଚଳ ପ୍ରସଙ୍ଗରେ ବି ମୁହଁ ଖୋଲିଥିଲା ଭାରତ।
ମଣିପୁରରେ ଥମିବାର ନାଁ ନେଉନି ହିଂସା। କୁକି ମିତେଇ ବିବାଦରେ ଜଳୁଛି ପୂର୍ବୋତ୍ତର ରାଜ୍ୟ। ବିଷ୍ଣୁପୁର ଚୁରାଚାନ୍ଦପୁର ସୀମାରେ ଗୁଳିକାଣ୍ଡରେ ଆଉ 8 ମୃତ, 18ରୁ ଅଧିକ ଗୁରୁତର। ସର୍ଚ୍ଚ ଅପରେସନ ବେଳେ ପଶ୍ଚିମ ଇମ୍ଫାଲରୁ ବିପୁଳ ବିସ୍ଫୋରକ ଜବତ। ବନ୍ଧୁକ ଗୁଳି ସହ ଗନ୍ ପାଉଡର ଜବତ କରିଛି ପୋଲିସ।
କୂଳକୁ ଆସିଲା ସମୁଦ୍ର ମଝିରେ ଠାବ ସନ୍ଦିଗ୍ଧ ଯୁବକ। ପାରାଦୀପ ଗଭୀର ସମୁଦ୍ରରେ ବୋଟକୁ ଉଠି ଆସିଥିଲା ଅଜଣା ଯୁବକ। ବୁଝି ହେଉନି ଭାଷା। ATM card ଜବତ। ଯୁବକ ଅସହାୟ ନା ଅନୁପ୍ରବେଶକାରୀ ହୋଇନି ସ୍ପଷ୍ଟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ପୋଲିସ। କିଛି ମାସ ତଳେ ସମୁଦ୍ରରୁ ଧରାପଡ଼ିଥିଲା ସନ୍ଦିଗ୍ଧ ପାରା।
ତାଳଚେର ବିଧାୟକଙ୍କ ଘର ଆଗରେ ଟାଇମ୍ ବମ୍। ବ୍ରଜକିଶୋର ପ୍ରଧାନଙ୍କ ଭରତପୁର ସ୍ଥିତ କ୍ୟାମ୍ପ ହାଉସ୍ ନିକଟରୁ ଠାବ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବୋମା ଜବତ, ଅଞ୍ଚଳ ସିଲ୍। ବିରୋଧୀଙ୍କ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଧାୟକ।
ଚନ୍ଦ୍ରରେ ହୋଇଥିଲା ଭୂକମ୍ପ। ସାଉଥ ପୋଲରୁ ଆସୁଛି ନୂଆ ତଥ୍ୟ। ଚନ୍ଦ୍ରପୃଷ୍ଠରେ ହଲଚଲ ନେଇ ସୂଚନା ଦେଲା ଲ୍ୟାଣ୍ଡର ବିକ୍ରମ। 26 ଅଗଷ୍ଟରେ ପ୍ରାକୃତିକ କମ୍ପନର ଗତିବିଧି ରେକର୍ଡ ଅନୁଧ୍ୟାନ କରୁଛି ଇସ୍ରୋ। ସେପଟେ କାଲି ଇସ୍ରୋର ସୂର୍ଯ୍ୟ ମିଶନ। ଦିନ 11:50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1।
ଭାଦ୍ରବରେ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ସ୍ୱାଭାବିକ ଉପରେ ପାରଦ। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଅପରାହ୍ନରୁ ବଦଳିପାରେ ପାଗ। ବର୍ଷା ସହ ବଜ୍ରପାତ ଆଉ ଘଡ଼ଘଡ଼ି ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ।